ବୟାଲିସ ମୌଜା ଥାନା ଅନ୍ତର୍ଗତ ବହୁଳପଡ଼ା ଗ୍ରାମର ମନୋରଞ୍ଜନ ସେନାପତିଙ୍କ ଘରୁ ଗତ କିଛି ଦିନ ତଳୁ ସୁନା ଚେନ୍, ମୁଦି ଓ 70,000 ଟଙ୍କା ଚୋରି କରିଥିବା ଅଭିଯୋଗରେ ପୋଲିସ ଗତକାଲି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ବନ୍ତୁଣିଆ ଗ୍ରାମର ସ୍ମୃତିରଞ୍ଜନ ମଲ୍ଲିକ, ଦିବାଟି ଅଞ୍ଚଳର ନାରାୟଣ ସାହୁ, ଶ୍ରୀରାମ ଗ୍ରାମର ରାଜକୁମାର ଘୋଷ। ଗତ 15 ଦିନ ତଳେ ମନୋରଞ୍ଜନଙ୍କ ଘରେ କେବଳ ତାଙ୍କ ପୁଅ ଥିବା ସମୟରେ ତାଙ୍କର 2 ଜଣଙ୍କ ସାଙ୍ଗ ଆସିଥିଲେ। କଥାବାର୍ତ୍ତା କରିବା ଆଳରେ ଉଭୟ ଆଲମିରା ଖୋଲି ସୁନା ଚେନ୍ ସମେତ 70,000 ଟଙ୍କା ନେଇ ଯାଇଥିଲେ। ଏହି ଘଟଣା ଜାଣିବା ପରେ ମନୋରଞ୍ଜନ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ପ୍ରଥମେ ସ୍ମୃତିରଞ୍ଜନ ମୁଖ୍ୟ ଆସାମୀ ବୋଲି ପୋଲିସ ଜାଣିବାକୁ ପାଇଥିଲା। ପରେ ଉକ୍ତ ଚୋରି ସୁନା ଗହଣାକୁ ଅନ୍ୟ 2 ଅଭିଯୁକ୍ତଙ୍କୁ କିଣିଥିବା ପୋଲିସ ଜାଣିବା ପରେ ସେମାନଙ୍କ ନିକଟରୁ 2ଟି ସୁନା ଚେନ୍ ଓ 19,000 ଟଙ୍କା, ଗୋଟିଏ ବାଇକ୍କୁ ପୋଲିସ ଜବତ କରିବାରେ ସଫଳ ହେବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପଇସା ଖୋଜିଲା ବେଳକୁ ମିଳିଲା ନାହିଁ, ତାପରେ ଦେଖିଲା ବେଳକୁ ସୁନା ନାହିଁ।
ଆଚ୍ଛା, କ'ଣ କ'ଣ ଯାଇଛି ସୁନା?
2ଟା ଚେନ୍, ଗୋଟେ ମୁଦି।
ଆଚ୍ଛା, କେତେ ଟଙ୍କା ହେବ ସୁନା ଅନୁମାନିକ?
ସୁନା ସେଇ 1.5 ଲକ୍ଷ 2 ଲକ୍ଷ ହେବ।
ଆଚ୍ଛା, ଆଉ ତା ସାଙ୍ଗରେ ପଇସା ମଧ୍ୟ ଯାଇଛି କହୁଛନ୍ତି?
70,000।
70,000 ଟଙ୍କା। ଆଚ୍ଛା, ଏଇଟା କେମିତି କ'ଣ ଚୋରି ହେଇଛି?
ସେ ଚାବି ଖୋଲିକି ନେଇଯାଇଛନ୍ତି ଆଉ।
ଚାବି କେମିତି ପାଇଲେ ନା ଡୁପ୍ଲିକେଟ୍ ଚାବି କରିଛନ୍ତି?
ନାଇଁ, ସେ ଚାବି କେମିତି ପାଇଲେ ବି ମୁଁ କହିପାରିବିନି ସେ କଥା।
ଆଚ୍ଛା, ଆପଣ ଅଭିଯୋଗ ଥାନାରେ ଯେଉଁ କରିଛନ୍ତି, କେତେ ଦିନ ହେଲା କଲେଣି?
ସିଏ ହେଲାଣି 7-8 ଦିନ ଖଣ୍ଡେ ହେବ ବୋଧେ ଆଉ।
ଆଚ୍ଛା, ଆସାମୀ ତ ଧରା ହେଇଛି, କିନ୍ତୁ ପୋଲିସ ତାକୁ ଛାଡ଼ୁନି।
ସିଏ ମାନୁନଥିଲା ତ ସେଥିପାଇଁ ଛାଡ଼ୁନାହାନ୍ତି। ଆଜି ବୋଧେ ଡିସାଇଡ଼ ହେବ କି କ'ଣ।
ଆଚ୍ଛା, ଏବେ ତ ମାନିଲାଣି, ସେ ରିକଭରି କରୁନି ପୋଲିସ, ଆପଣଙ୍କୁ ଜିନିଷ ବି ଦେଇନି?
ନାଇଁ।
ଆପଣଙ୍କ ଜିନିଷ ପାଇଛି ପୋଲିସ କହିଲାଣି?
ଗୋଟେ ଚେନ୍ ପାଇଛି।
ଆଉ କିଛି ପାଇନି? ଆଉ ସବୁ କ'ଣ କହିଛି ବୋଲି ପୋଲିସ କହୁଥିବ?
ଆଉ କିଛି। ସେ ସେଇଆ ଜାରା କରୁଛନ୍ତି ରଖିକି ଆଉ।
ଆଚ୍ଛା, କିନ୍ତୁ ଜଣକୁ ଖାଲି ଧରା ହେଇଛି, ଆଉ କେହି ନାହାନ୍ତି?
ନାଇଁ, ସେ 2-3 ଜଣ ଅଛନ୍ତି, ଧରା ହେଇଛି।
ଦୁଇ ତିନି ଜଣ ମିଶିକିରି ଏମିତି କରୁଛନ୍ତି?
ହଁ।
ଆଚ୍ଛା, ଇଏ ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ମାଉସୀ?
ମୁଁ ଚାହୁଁଛି ମୋ ସୁନା ଟଙ୍କା ମୋତେ ମିଳିଗଲେ ଗଲା, ଆଉ କିଛି ନାହିଁ।
କେତେ ଟଙ୍କା ସବୁ ଯାକ ହେବ ମାଉସୀ, ସୁନା ଏବଂ ପଇସା ମିଶିକିରି?
3 ଲକ୍ଷ ଖଣ୍ଡେ ହେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।